ହିଣ୍ଡେନବର୍ଗ ରିପୋର୍ଟ ପରେ ଖସୁଛି ଅଦାନୀ, ବଢୁଛି ଅମ୍ବାନୀ। ବିଶ୍ୱର ଶୀର୍ଷ ଆରବପତିଙ୍କ ତାଲିକାରେ କିଛି ଦିନ ହେବ ତଳ ଉପରେ ହେବାରେ ଲାଗିଛି। ବିଶେଷ କରି ଏହି ତାଲିକାରେ ସାମିଲ ଥିବା ଭାରତୀୟ ବ୍ୟବସାୟୀ ଗୌତମ ଅଦାନୀ ଏବଂ ମୁକେଶ ଅମ୍ବାନୀଙ୍କର ସମ୍ପତ୍ତିକୁ ନେଇ ଆମେରିକାର ରିସର୍ଚ୍ଚ ଫାର୍ମ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ବିଶ୍ୱ ଧନୀ ତାଲିକାର 4 ନମ୍ବର ସ୍ଥାନରେ ଥିବା ଗୌତମ ଅଦାନୀ ତଳକୁ ତଳକୁ ଖସିବାରେ ଲାଗିଛନ୍ତି। ହେଲେ ମୁକେଶ ଅମ୍ବାନୀ ପୁଣି ଥରେ ବିଶ୍ୱ ଧନୀ ତାଲିକାରେ 10 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଫୋର୍ବସ ରିଅଲ ଟାଇଟ୍ ବିଲିୟନାରୀ ଇଣ୍ଡେକ୍ସ ମୁତାବିକ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଚେୟାରମ୍ୟାନ୍ ତଥା ଏସିଆ ମହାଦେଶର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କର ମୋଟ ସମ୍ପତ୍ତି 24 ଘଣ୍ଟା ମଧ୍ୟରେ 1 ଆରବ ଡଲାରରୁ ଅଧିକ ବୃଦ୍ଧି ପାଇଛି। ଏହା ସହ ସେ ପୁଣି ବିଶ୍ୱ ଧନୀ ତାଲିକାରେ 10 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। 24 ଘଣ୍ଟା ମଧ୍ୟରେ 1.7 ଆରବ ଡଲାର ତଥା 14,043 କୋଟି ଟଙ୍କା ବୃଦ୍ଧି ପାଇବା ଫଳରେ ତାଙ୍କର ମୋଟ ସମ୍ପତ୍ତି 83.1 ଆରବ ଡଲାରରେ ପହଞ୍ଚିଛି। ସୂଚନା ଥାଉ କି, ଗତ କିଛି ଦିନ ମଧ୍ୟରେ ଅଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଅଦାନୀଙ୍କର ସମ୍ପତ୍ତି ତଳକୁ ତଳକୁ ଖସିବାରେ ଲାଗିଥିବା ବେଳେ ଅଦାନୀଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ଏହାପରେ ବିଶ୍ୱ ଧନୀ ତାଲିକାର 10 ନମ୍ବର ସ୍ଥାନରୁ ଖସି ମୁକେଶ ଅମ୍ବାନୀ 12 ନମ୍ବର ସ୍ଥାନରେ ପହଞ୍ଚି ଯାଇଥିଲେ। ଏହାପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ସେୟାର ମୂଲ୍ୟ ବୃଦ୍ଧି ପାଇବାରୁ ପୁଣି ବିଶ୍ୱ ଧନୀ ତାଲିକା 10 ନମ୍ବରରେ ପହଞ୍ଚିଛନ୍ତି ମୁକେଶ ଅମ୍ବାନୀ। Bureau report, Odisha headlines.